ବାରମ୍ବାର ଦୌଡ଼ି ଦୌଡ଼ି ଶୁଣିଲେଣି ଜିଲ୍ଲାପାଳ କି ତହସିଲଦାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫୁଲବେରାରୀ ଗ୍ରାମରେ। ସୂଚନା ମୁତାବକ, ଫକୀରମୋହନ ବାରିକ ଜଣେ ଭୂମିହୀନ ଗରିବ ଲୋକ। ଘରେ ଖଣ୍ଡେ ନାହିଁ କି ରହିବାକୁ ଜାଗାଟିଏ ନାହିଁ। ତେବେ ସରକାରୀ ଜାଗାରେ ଦୀର୍ଘ 30 ବର୍ଷ ହେଲା ରହି ଆସିଲେ ବି ସରକାରଙ୍କ ତରଫରୁ ମିଳୁଛି ଜାଗା ଖଣ୍ଡେ ନା ଘର। ବାପାଙ୍କ ନାମରେ ଘର ଖଣ୍ଡେ ଆସିଥିଲା ଯେ ଖାଲି ଆମେ ଜାଣିଛୁ, ହେଲେ କୁଆଡ଼େ ସରପଞ୍ଚ କାହାକୁ ଦେଲେ, ସରପଞ୍ଚଙ୍କ ଗୋଡ଼ ହାତ ଧରି ମୁଣ୍ଡ ବାଡ଼େଇଲେ ବି ଶୁଣୁନାହାନ୍ତି। ସେ କହିଲା କ'ଣ ନା ଆମକୁ ତୁମେ ଭୋଟ ଦେଉନାହ, ଆଉ ଯାହାକୁ ଦେଇଛ ତାକୁ ପଚାର। ତେବେ ଗରିବ ଗୁରୁବାଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରୁଥିବା ସମୟରେ ଗରିବ ଫକୀର ପାଲ ତଳେ ବିତାଉଛନ୍ତି ଜୀବନ। ତେବେ ଗରିବ ଅସହାୟ ପ୍ରତି କେବେ ସରକାରୀ ବାବୁମାନଙ୍କ ନଜର ପଡ଼ୁଛି ଦେଖିବାକୁ ବାକି ରହିଲା। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆପଣଙ୍କ ପରିଚୟ କ'ଣ କହିଲେ?
ମୋ ନାଁ ଫକୀର ବାରିକ।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆଉ ଯେଉଁ ଦୀର୍ଘ ଦିନ ହେଲାଣି ମୋ ବାପାର ଘର ବାଡ଼ି ନାହିଁ। ସରକାରୀ ସେବା ତହସିଲ କରିକି ପାଇଥିଲେ ଜାଗିରିରେ ଦେଢ଼ ଗୁଣ୍ଠ ଢିଅ, ଯାହାଫଳରେ ଦେଢ଼ ଗୁଣ୍ଠରେ ବର୍ତ୍ତମାନ 50 ପରିବାର। ମୁଁ ଭୂମିହୀନ ହେଇଥିବାରୁ ଆବେଦନ କଲି 5 ବର୍ଷ ତଳୁ ଜାଗା ଖଣ୍ଡେ ପାଇଁ। ବାରମ୍ବାର ସବୁ ଜିନିଷ ତଦନ୍ତ ସରିଥିଲା ପରେ ବି ମୋତେ ଜାଗା ଖଣ୍ଡେ ନ ଦେଉଥିବାରୁ ମୁଁ ଘର ବାଡ଼ି ସରକାରୀ ସୁବିଧା ପାଇପାରୁନି।
ଅଭିଯୋଗ କାହା କତିରେ କରିଥିଲେ?
କଲେକ୍ଟର କତିରୁ, ଜଗତସିଂହପୁର ତହସିଲଦାର, ଆର୍ I ପର୍ଯ୍ୟନ୍ତ ସମସ୍ତଙ୍କ କତିକି ଯାଇଛି। ସବୁ ରେକର୍ଡ଼ ଠିକ୍ ଅଛି, କିନ୍ତୁ ଦେଉନାହାନ୍ତି ଆଉ।
ମାନେ କ'ଣ ପାଇଁ ଦେଉନାହାନ୍ତି ଏ ବାବଦରେ ପଚାରିଥିବେ?
ମୁଁ ପଚାରିଲା ପରେ କହୁଛନ୍ତି ସେ ଠିକ୍ ପ୍ରସ୍ତୁତି ଚାଲିଛି, ବ୍ୟସ୍ତ ହେଉଛ କାହିଁକି, ପ୍ରସ୍ତୁତି ସରିଲା ପରେ
ମାନେ ଦୀର୍ଘ କେତେ ଦିନ ହେଲାଣି ଏହାର ପ୍ରସ୍ତୁତି କରୁଛନ୍ତି?
ଆଜି ହେଲା 5 ବର୍ଷ।
5 ବର୍ଷ ହେଲା ବି କିଛି ଏପର୍ଯ୍ୟନ୍ତ ଆପଣଙ୍କର ହେଇପାରୁନି?
ନା।
ଏ ବାବଦରେ ଆପଣ ସରକାରକୁ କ'ଣ କହିବେ?
ସରକାରଙ୍କୁ କହିବି, ଯଦି ମୋତେ ଜାଗା ଖଣ୍ଡେ ଦେଲେ ମୋ ପରିବାରଟା ଖୁସିରେ ରହିଲେ, ଏତିକି ମୋର କେବଳ କହିବାର ଅଭିଯୋଗ।